ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ଆରମ୍ଭ ହୋଇଯାଇଛି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ମାତ୍ର ଢେଙ୍କାନାଳର ମୁଖ୍ୟ ସର୍ବସାଧାରଣ ସ୍ଥାନଗୁଡ଼ିକରେ ଏବେ ବି ଲାଗି ରହିଛି ରାଜ୍ୟ ସରକାରଙ୍କ ବିଭିନ୍ନ ବିଜ୍ଞାପନର ହୋର୍ଡିଂ। ନବୀନ ପଟ୍ଟନାୟକଙ୍କ ଫଟୋ ଥିବା ସରକାରୀ ଯୋଜନା ସମ୍ବନ୍ଧୀୟ ବଡ଼ ବଡ଼ ବ୍ୟାନର ଓ ପୋଷ୍ଟର। ସତେ ଯେମିତି ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶନାମାକୁ ଜିଲ୍ଲା ପ୍ରଶାସନର ବିଲକୁଲ ଖାତିର ନାହିଁ।
ଗୋଟିଏ ପଟେ ଢେଙ୍କାନାଳ ଜିଲ୍ଲାର 212ଟି ପଞ୍ଚାୟତରେ ନିର୍ବାଚନ ଲାଗି ଆରମ୍ଭ ହୋଇଯାଇଛି ନାମାଙ୍କନ ପତ୍ର ଦାଖଲ। ଅନ୍ୟପଟେ ଜିଲ୍ଲାରେ ଏବେ ବି ନବୀନ ବାବୁଙ୍କ ଚିତ୍ର ଥିବା ବିଭିନ୍ନ ସବୁଜ ବିଜ୍ଞାପନ ଧାଡ଼ି ଧାଡ଼ି ହୋଇ ଲାଗିଛି। ନିର୍ବାଚନରେ ଭୋଟରମାନଙ୍କୁ ପ୍ରଭାବିତ କଲା ଭଳି କୌଣସି ରାଜନୈତିକ ଦଳର ବିଜ୍ଞାପନ, ହୋର୍ଡିଂ ସର୍ବସାଧାରଣ ସ୍ଥାନରେ ରହିବନି। ଯଦି ଥାଏ ହଟାଇ ନେବାକୁ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଜିଲ୍ଲାପାଳମାନଙ୍କୁ 4 ତାରିଖରୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶନାମାକୁ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ସତେ ଯେମିତି ଖାତିର ନାହିଁ। ଏହାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ଶାସକ ଦଳର ବ୍ଲକରେ ଆପଣ ପାଇବେ, ଆହାର କେନ୍ଦ୍ରରେ ପାଇବେ, ରାସ୍ତାଘାଟରେ ପାଇବେ, ପବ୍ଲିକ ପ୍ଲେସ୍ରେ ପାଇବେ, ଆପଣ ବଡ଼ ବଡ଼ ହୋର୍ଡ଼ିଂ ଲାଗିଛି। ତାକୁ ଉଠିବା ପାଇଁ ବର୍ତ୍ତମାନର ପ୍ରଶାସନର ସାହସ ନାହିଁ ନା ପ୍ରଶାସନ ସାଲିସ କରୁଛି। ଏଥିରୁ ଜଣାପଡ଼ୁଛି ପ୍ରଶାସନ ସହିତ ବର୍ତ୍ତମାନର ରାଜ୍ୟ ସରକାରଙ୍କ ସହିତ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ନିର୍ବାଚନ ସମୟରେ ଭୋଟରମାନଙ୍କୁ ଆମେ ଆପଣଙ୍କ ମାଧ୍ୟମରେ ସୂଚନା ଦେଉଛୁ, ସେମାନେ ଏହାକୁ କେମିତି ପ୍ରତିହତ କରନ୍ତୁ।
ଜିଲ୍ଲା ପ୍ରଶାସନ ବର୍ତ୍ତମାନ ନିର୍ବାଚନ କମିଶନଙ୍କର ନିର୍ଦ୍ଦେଶକୁ ଯଥାଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନେବା ଦରକାର ଏବଂ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଏ ବିଷୟରେ ଜନସାଧାରଣ ଭିତରେ ଆଲୋଚନା ହେଉଛି ଯେ ତୁରନ୍ତ ଯେଉଁ ଜାଗାରେ ମୁଖ୍ୟମନ୍ତ୍ରୀଙ୍କ ବା ତାଙ୍କ ସରକାରୀ ମନ୍ତ୍ରୀମାନଙ୍କର ହୋର୍ଡିଂ ଅଛି, ତାକୁ ଯଥାଶୀଘ୍ର ୱାପସ କରିନେବା ଉଚିତ।
ସେପଟେ ଢେଙ୍କାନାଳରେ ବିଜେପି ଏବଂ କଂଗ୍ରେସ ଦଳ ପକ୍ଷରୁ ନିଜ ଦଳର ବ୍ୟାନର ପୋଷ୍ଟରକୁ ଦଳୀୟ କର୍ମୀମାନେ କାଢ଼ି ନେଇଛନ୍ତି। କିନ୍ତୁ ବିଜେଡି ସୁପ୍ରିମୋଙ୍କ ଫଟୋ ଥିବା 15 ଫୁଟିଆ ବ୍ୟାନରଗୁଡ଼ିକ ମୁଖ୍ୟ ଡାକ୍ତରଖାନା ଏବଂ ବ୍ଲକ କାର୍ଯ୍ୟାଳୟ ପରିସରରେ ଲାଗି ରହିଛି, ଯାହାଫଳରେ ସ୍ଥାନୀୟ ରାଜନୈତିକ ଦଳର କର୍ମୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ନିର୍ବାଚନଟା ସ୍ୱଚ୍ଛରେ ହଉ, ନିର୍ମଳରେ ହଉ, ଜନସାଧାରଣ ଏଇଟା ଚାହୁଁଛନ୍ତି। ଆଉ ଏସବୁ ହୋର୍ଡିଂ ଲଗେଇକିନା ଯେଉଁଟା ନିର୍ବାଚନ କମିଶନର ନିର୍ଦ୍ଦେଶ ଦେଇଦେଲେ ତାକୁ ଅବମାନନା କରିବା, ଏଇଟା ଠିକ୍ ନୁହଁ। ପ୍ରଶାସନ ବି ତତ୍ପରତା ହେବା ଉଚିତ ଏବଂ ଏସବୁ କାଢ଼ିଦେବା, ତୁରନ୍ତ କାଢ଼ିଦେବା ଉଚିତ, ନହେଲେ ଜନସାଧାରଣରେ ଏହାର ପ୍ରଭାବ ନିଶ୍ଚିତ ଭାବେ ପଡ଼ିବ।
ଏ ସଂକ୍ରାନ୍ତରେ ଢେଙ୍କାନାଳ ଉପଜିଲ୍ଲାପାଳ କହୁଛନ୍ତି, ବିଜ୍ଞାପନ ହଟାଇବାକୁ 48 ଘଣ୍ଟାର ନୋଟିସ୍ ସମସ୍ତ ରାଜନୈତିକ ଦଳକୁ ଦିଆଯାଇଛି। ଯଦି ସେମାନେ ଏହି ନିର୍ଦ୍ଦେଶକୁ କାର୍ଯ୍ୟକାରୀ ନ କରନ୍ତି, ତେବେ ପ୍ରଶାସନ ପକ୍ଷରୁ ସମସ୍ତ ହୋର୍ଡିଂ ଏବଂ ବ୍ୟାନରକୁ ହଟାଇ ଦିଆଯିବ।
ସେସବୁକୁ ଉଠେଇ ନେବା ପାଇଁ ଆମେ ସବୁ ପଲିଟିକାଲ ପାର୍ଟିର ପ୍ରେସିଡେଣ୍ଟମାନଙ୍କୁ, ଜିଲ୍ଲା ପ୍ରେସିଡେଣ୍ଟମାନଙ୍କୁ ଆମେ ଚିଠି କରିଛୁ। ଯଦି ତା ଭିତରେ ସେମାନେ ନ ଉଠାନ୍ତି, ତାହେଲେ ଆସନ୍ତାକାଲି ଆମର ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ କରାଯାଇଛି, ସେମାନେ ଏଭିକ୍ସନ୍ ପ୍ରୋସେସ୍ ଷ୍ଟାର୍ଟ କରିବେ ଏବଂ ସେସବୁ ଜାଗାରୁ ସେ ବେଆଇନ ହୋର୍ଡିଂ ସବୁ ହଟେଇ ଦିଆଯିବ, ଯେଉଁଗୁଡ଼ାକ ଭୋଟରମାନଙ୍କୁ ପ୍ରଭାବିତ କଲା ଭଳିଆ ରହିଛି।
ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ ରିପୋର୍ଟ, କନକ ନ୍ୟୁଜ୍।